ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ିଲେ ମହାପ୍ରଭୁ। ସିଂହଦ୍ୱାର ଆଗରେ ଲାଗିଲା ତିନି ରଥ। ଶ୍ରୀନଅର ଆଗରେ ଲକ୍ଷ୍ମୀନାରାୟଣ ଭେଟ। କାଲି ସୁନାବେଶ। ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା। ସନ୍ଧ୍ୟା ଦର୍ଶନ ବେଳେ ଭିଡ଼ ଭିତରେ ମହିଳା ଏବଂ ଯୁବତୀଙ୍କୁ ସୁରକ୍ଷାକର୍ମୀଙ୍କ ଅସଦାଚରଣର ଅଭିଯୋଗ। ସୋସିଆଲ ସାଇଟ୍ରେ ପୋଷ୍ଟ କଲେ ଅଭିଯୋଗକାରିଣୀ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ବେଧଡ଼କ ଚାଲିଛି ପିସି କାରବାର। ବ୍ରେକ୍ ଲଗାଇବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟ ସଚିବଙ୍କ ଚିଠି। ଧରାପଡ଼ିଲେ ଫୌଜଦାରୀ କେସ୍ ପାଇଁ ମଧ୍ୟ ନିର୍ଦ୍ଦେଶ। ନୂଆ ଫର୍ମୁଲା, ନୂଆ ଷ୍ଟାଇଲରେ ରାଜ୍ୟରେ ବିଜେପି କରିବ ସଂଗଠନର ବିସ୍ତାର। ପୁରୋଧା ସାଜିବେ ଗୁପ୍ତ ସୈନିକ। ମନ୍ତ୍ର ଦେବାକୁ ରାତିରେ ପହଞ୍ଚୁଛନ୍ତି ଅମିତ ଶାହା। ବହୁଚର୍ଚ୍ଚିତ ରିଷି ମୃତ୍ୟୁ ମାମଲା, 2 ସପ୍ତାହ ମଧ୍ୟରେ କେସ୍ ଡାଏରୀ ଦାଖଲ ପାଇଁ କମିଶନରେଟ୍ ପୋଲିସକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇନେବା। କାଶ୍ମୀରର ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ପୁଲୱାମାରେ 2 ଆତଙ୍କବାଦୀ ନିହତ। ଅନନ୍ତନାଗରେ ଆତଙ୍କୀ ହାମଲାରେ ଜଣେ ପୋଲିସ କର୍ମୀ ଶହୀଦ। ଏବଂ ଦିନକ ପରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, କଳିଙ୍ଗ ଷ୍ଟାଡିୟମରେ ଘରୋଇ ଆଥଲେଟଙ୍କ ଜୋରଦାର ଅଭ୍ୟାସ। ଦେଖିଲେ କେଉଁ ଖେଳାଳିଙ୍କର ଠାରୁ ରହିଛି ମେଡାଲର ଆଶା। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦରକୁ ବାହୁଡ଼ି ଆସିଛନ୍ତି ଶ୍ରୀଜୀଉ। ଶୃଙ୍ଖଳିତ ନୀତି ଯୋଗୁଁ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଦେଖିବାକୁ ପୁରୀରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତାକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ।
ଶରଧାବାଲିରୁ ସିଂହଦ୍ୱାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସଂକୀର୍ତ୍ତନ ଘଣ୍ଟ ଘଣ୍ଟା ଧ୍ୱନିରେ ଫାଟି ପଡୁଥିଲା ବଡ଼ଦାଣ୍ଡ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ଅପେକ୍ଷାରେ ଥିଲେ ତିନି ରଥ। ଶୃଙ୍ଖଳିତ ନୀତି ଯୋଗୁଁ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ବଡ଼ଭାଇ ବଳଭଦ୍ର, ତାପରେ ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ମହାପ୍ରଭୁ ଶ୍ରୀଜଗନ୍ନାଥ ଆସିଥିଲେ ରଥ ଉପରକୁ। ସଂଯୋଗବଶତଃ ତିନି ଠାକୁରଙ୍କ ପହଣ୍ଡି ଠିକ୍ ନାକଚଣା ଦ୍ୱାର ନିକଟରେ ପହଞ୍ଚିବା ବେଳେ ବର୍ଷା ହୋଇଥିଲା, ଆଉ ରଥ ଉପରେ ପହଞ୍ଚିବା ପରେ ବର୍ଷା ଛାଡ଼ି ଯାଇଥିଲା। ଅନ୍ୟାନ୍ୟ ରୀତିନୀତି ପରେ ଛେରା ପହଁରା ପାଇଁ ପହଞ୍ଚିଥିଲେ ଶ୍ରୀଜୀଉଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଦିନ ପ୍ରାୟ 12ଟା 55ରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ଚାରମାଳ ଫିଟା, ଘୋଡ଼ା ଯୋଚା ସହିତ ସାରଥି ଲାଗିବା ପରେ ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଘଣ୍ଟାଏ ପୂର୍ବରୁ ଅପରାହ୍ନ ପ୍ରାୟ 2ଟା 8ରେ ଗଡ଼ିଥିଲା ତାଳଧ୍ୱଜ। ଅନୁକୂଳ ପାଗ, ଶୃଙ୍ଖଳିତ ନୀତି ଓ ସଅଳ ରଥଟଣା ଯୋଗୁଁ ବେଶ୍ ଆନନ୍ଦିତ ହୋଇଥିଲେ ଭକ୍ତ। 2ଟା 30 ବେଳେ ଦେବଦଳନ ଓ 3ଟା ବେଳେ ନନ୍ଦିଘୋଷ ରଥକୁ ଭକ୍ତି ଓ ଆନନ୍ଦ ମଧ୍ୟରେ ଟାଣି ନେଇଥିଲେ ପତିତଜନ।
ଏ ଠାକୁରଙ୍କୁ ଦର୍ଶନ କରିବାକୁ କାଳିଆ ଡାକି ଆଣୁଛି ଆମକୁ। ପଡ଼ି ଉଠି ପଳେଇ ଆସୁଛୁ ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ।
ଏତେ ଭଲ ଲାଗୁଛି ଆଉ ମୋତେ ବହୁତ ଖୁସି ଲାଗୁଛି, ଆଉ ବଡ଼ ଦିଅଙ୍କୁ ଦେଖି ବହୁତ ଆନନ୍ଦିତ ଆମେ।
ଏମିତି ସୁନାବେଶ ପାଗ ରହୁ ଆଉ ଅନୁକୂଳ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ବାହୁଡ଼ା ଯାତ୍ରା ହେଲା ସେମିତି ସୁନାବେଶ ଭଲରେ ଭଲରେ ହଉ।
ଗୁଣ୍ଡିଚା ଯାତ୍ରା ଆସିବା ପୂର୍ବ ଦିନ ଯେମିତି ମଙ୍ଗଳ ଆରତୀ ଆରମ୍ଭ ହୋଇଛି, ସେଇଠୁ ଭଲ ପାଗ ହେଇଯାଇଛି, ଏପର୍ଯ୍ୟନ୍ତ ବି ସେ ଭଲ ପାଗ କରିକି ରଖିଛନ୍ତି। ତେଣୁ ଆମର ବିଶ୍ୱାସ ଅଛି ଠାକୁର ଆମର ସମସ୍ତଙ୍କ ଡାକ ଶୁଣିବେ, ଭକ୍ତଙ୍କ ଡାକ ଶୁଣିବେ, ଆମ ସମସ୍ତଙ୍କ ଡାକ ଶୁଣିବେ।
ବାହୁଡ଼ିବା ବାଟରେ କିଛି ସମୟ ପାଇଁ ମାଉସୀ ମାଙ୍କ ମନ୍ଦିର ଆଗରେ ଅଟକିଥିଲା ତିନି ରଥ। ପୋଡ଼ପିଠା ଖାଇବା ପରେ ପୁଣି ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା ତିନି ରଥ। ଶ୍ରୀନଅର ସାମ୍ନାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଅର୍ଥାତ୍ ଲକ୍ଷ୍ମୀନାରାୟଣ ଭେଟନୀତି ସମ୍ପନ୍ନ ହୋଇଥିଲା। ଶୃଙ୍ଖଳିତ ଯାତ୍ରା ଓ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୁରୀରୁ 100 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରହିଛନ୍ତି 36 ପ୍ଲାଟୁନ୍ ଫୋର୍ସ।
ଯେ ରଥଯାତ୍ରା ସମୟରେ ଯେଉଁ ପୋଲିସ ବନ୍ଦୋବସ୍ତ ହେଇଥିଲା ସେଟା ପୁରା ରେପ୍ଲିକେଟ୍ ହେଇଛି। ସିଏ ଟ୍ରାଫିକ୍ ବ୍ୟବସ୍ଥା ହଉ, ସିଏ ସୁରକ୍ଷା ବ୍ୟବସ୍ଥା ହଉ, ସିଏ ମନ୍ଦିର ଭିତରେ ଦର୍ଶନ ବ୍ୟବସ୍ଥା ହଉ ବା ରଥଟଣା ବ୍ୟବସ୍ଥା ହଉ, ଏସବୁ ବ୍ୟବସ୍ଥା ଠିକ୍ ରଥଯାତ୍ରା ଭଳିଆ ରହିଛି, ଜାରି ରହିଛି।
ଜନ୍ମବେଦୀ ଛାଡ଼ି ବାହୁଡ଼ିଲେ ଚତୁର୍ଦ୍ଧା ବିଗ୍ରହ, ବାହୁଡ଼ିବେ ଶ୍ରୀମନ୍ଦିରର ନୀଳକନ୍ଦରକୁ। ଆସନ୍ତାକାଲି ସୁନାବେଶ, ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଝଲସିବେ ମହାପ୍ରଭୁ। ଝଲସିବ ବଡ଼ଦାଣ୍ଡ, ଝଲସିବ ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳ ଓ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ପ୍ରଦୀପ ମହାନ୍ତି, ସ୍ୱାଧୀନ ରାଉତ ଓ ମଧୁସୂଦନ ମିଶ୍ର, ଓଟିଭି।
ସେପଟେ ଆସନ୍ତାକାଲି ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହେବେ ଶ୍ରୀଜୀଉ। ଅପରାହ୍ନ 5ଟାରୁ 6:30 ମଧ୍ୟରେ ଶ୍ରୀଜୀଉଙ୍କର ସୁନାବେଶ ନୀତି ଅନୁଷ୍ଠିତ ହେବ। ସୁନାବେଶ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି। ସୁନାବେଶ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଟ୍ରାଫିକ୍ ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ କଡ଼ାକଡ଼ି କରାଯାଇଛି।
ଅଧିକରୁ ଅଧିକ ଭକ୍ତ ଯେମିତି ଠାକୁରଙ୍କ ଦର୍ଶନ ପାଇବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକୁ ଶୃଙ୍ଖଳିତ ଏବଂ ସମୟ ଅନୁସାରେ କରିବାକୁ ପଡ଼ିବ। ଯେଉଁଭଳି ସମସ୍ତଙ୍କର ସହଯୋଗ ମିଳିଛି ଗତ କିଛି ଦିନରେ, ସେବାୟତ ବନ୍ଧୁମାନେ ଯେଉଁଭଳି ସାହାଯ୍ୟ ଆଉ ସହଯୋଗ ଦେଖାଇଛନ୍ତି, ସମନ୍ୱୟ ଯେଉଁଭଳି ଅଛି, ଆମେ ତାଙ୍କୁ କହିଛୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗରୁ ଟିକେ ସୁନାବେଶ କରିବାକୁ ଚେଷ୍ଟା କରାଯିବ।
ସେପଟେ ଭକ୍ତି ଆଉ ଆସ୍ଥାର ପୀଠ ଶ୍ରୀକ୍ଷେତ୍ରରେ କଳଙ୍କିତ ଘଟଣା ଘଟିଛି। ଭକ୍ତଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ସୁରକ୍ଷାକର୍ମୀଙ୍କ ନାଁରେ ଅଭିଯୋଗ ଆସିଛି। ଗତକାଲି ସନ୍ଧ୍ୟା ଦର୍ଶନ ଭିଡ଼ର ଫାଇଦା ନେଇ ମହିଳା ଏବଂ ଯୁବତୀଙ୍କୁ ସାଂଘାତିକ ଅସଦାଚରଣ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଆଉ ସମସ୍ତ ଘଟଣାକୁ ସୋସିଆଲ ସାଇଟ୍ରେ ଛାଡ଼ି ଦେଇଛନ୍ତି ଜଣେ ଅଭିଯୋଗକାରିଣୀ। ତା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି।
ଶ୍ରୀକ୍ଷେତ୍ରରେ ଲଜ୍ଜା, ବର୍ଦ୍ଦିରେ ଥାଇ ବଦମାସି କରିଛନ୍ତି ସୁରକ୍ଷାକର୍ମୀ। କେତେବେଳେ ମଧ୍ୟବୟସ୍କ ମହିଳାଙ୍କୁ ଦୁର୍ବ୍ୟବହାର ତ ଆଉ କେତେବେଳେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶର ସାଂଘାତିକ ଅଭିଯୋଗ। ଦେଖନ୍ତୁ ସୋସିଆଲ ସାଇଟ୍ର ଏହି ପୋଷ୍ଟକୁ। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ କରାଯାଉଥିବା ଘଟଣାକୁ ଦେଖିଥିବା ଜଣେ ଯୁବତୀଙ୍କ ପୋଷ୍ଟକୁ ସେୟାର କରିଛନ୍ତି ତାଙ୍କ ମା, ଯେଉଁଥିରେ ଉଲ୍ଲେଖ ରହିଛି ସଭ୍ୟ ସମାଜକୁ ନିନ୍ଦା କଲା ଭଳି ଘଟଣା। ସମୟ ସନ୍ଧ୍ୟା ପ୍ରାୟ 6:45ରୁ 7ଟା। ଆଡ଼ପ ମଣ୍ଡପରେ ଥିବା ମହାପ୍ରଭୁଙ୍କୁ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ବାପାଙ୍କ ସହ ଯାଇଥିଲେ ସମ୍ପୃକ୍ତ ଯୁବତୀ। ଠିକ୍ ଏହି ସମୟରେ ଭିଡ଼ର ସୁଯୋଗ ନେଇ କିଛି ମହିଳା ଓ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରୁଥିଲେ ସୁରକ୍ଷାକର୍ମୀ, ଯାହାକୁ ପ୍ରତିବାଦ କରିବା ସହ ଘଟଣାରେ ସମ୍ପୃକ୍ତ ଜଣେ ସୁରକ୍ଷାକର୍ମୀଙ୍କୁ ସାର୍ଟ କଲର ଧରି ଭିଡ଼ି ଆଣିବା ସହ 3 ଚାପୁଡ଼ା ମାରି କଡ଼ା ଜବାବ ଦେଇଥିଲେ। ପାଖରେ ଥିବା ମହିଳା ପୋଲିସ ବି ଦେଖିଥିଲେ ଏହି ଦୃଶ୍ୟକୁ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ ବୋଲି ସୋସିଆଲ ସାଇଟ୍ରେ ପୋଷ୍ଟ କରିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ମା।
ଆଉ ଦେଖିଲି ପୋଲିସ ଅଲଗା ମହିଳା ପୋଲିସ ଥିଲେ ଏବଂ ଅଲଗା ପୋଲିସ ମଧ୍ୟ ଥିଲେ। ସେମାନେ ଦେଖିଲେ, ସେମାନେ କିଛି କଲେ, ହୁଏତ ସେମାନେ ଅନ୍ୟମନସ୍କ ଥାଇପାରନ୍ତି ୟା ସେମାନେ ଦେଖିକି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରିଦେଲେ। ତେଣୁ ମୁଁ ଜାଣିନି ମୁଁ ଠିକ୍ କଲି ନା ଭୁଲ କଲି। ମୁଁ ବାଧ୍ୟରେ ତା କଲରଟାକୁ ଟାଣି ଆଣି ତାକୁ ସେଠି ବାଡ଼େଇଦେଲି।
ପୋଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଅଛି। ପୋଲିସ ଡିପାର୍ଟମେଣ୍ଟର କେବଳ କର୍ତ୍ତବ୍ୟ ନୁହେଁ କି କୋଉଠି ମାଡ଼ଗୋଳ ହେଇଗଲା ତାକୁ ତମେ ସମାଧାନ କରିଦେବ। ତାଙ୍କର କର୍ତ୍ତବ୍ୟ ନୁହେଁ ସେମାନେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକକୁ ପ୍ରୋଟେକ୍ସନ ଦେବେ। ମୁଁ ଦୃଢ଼ ପ୍ରତିବାଦ କରିବି କି ତାଙ୍କ ନିଜ ଡିପାର୍ଟମେଣ୍ଟକୁ କାହିଁ ପ୍ରୋଟେକ୍ସନ ଦେବେ। ସେମାନେ ଯଦି ପ୍ରୋଟେକ୍ସନ ଦେଲେ, ଯଦି ସେ ଲୋକଟାକୁ କାଢ଼ିଦେଲେ, ଆଉ 10ଟା ପୋଲିସ ନଥିଲେ କି ସ୍ତ୍ରୀ ଲୋକ ଯେଉଁମାନେ ମୋ ଝିଅକୁ କର୍ଡନ କରିକି ନେଇକି ଠାକୁରଙ୍କୁ ଦେଖେଇ ପାରିଥାନ୍ତେ? ସେତିକି ସେମାନେ କଲେନି।
ତେବେ ଏନେଇ ପୋଲିସ ନିକଟରେ କୌଣସି ଏତଲା ଦିଆଯାଇନଥିବା ବେଳେ ଘଟଣା ସମ୍ପର୍କରେ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଟ୍ୟାଗ୍ କରିଛନ୍ତି। ସେପଟେ ପୁରୀ ଏସ୍ପି କହିଛନ୍ତି, ନୀଳାଦ୍ରି ବିଜେ ସରିବା ପରେ ଘଟଣାର ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ।
ଆମର ଯଦି କ୍ରାଉଡ୍ କ୍ଲିୟରାନ୍ସରେ ଯଦି କିଛି ସେମିତି ହେଇଥିବ ତ ମୋତେ ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ, ଆସିଲେ ଆମେ ତାକୁ ତଦନ୍ତ କରିବୁ। ଫେସବୁକ୍ରୁ ତ ଆମେ ନେଇକି ବର୍ତ୍ତମାନ ସୋମୋଟୋ ଇନକ୍ୱାରି କରିବା କଥା, ବର୍ତ୍ତମାନ ସରୁ ନୀଳାଦ୍ରି ବିଜେ ସରୁ, ତାପରେ ଦେଖିବା।
ଶ୍ରୀମନ୍ଦିର ପରିସରରେ ମହିଳା ଶ୍ରଦ୍ଧାଳୁଙ୍କୁ ଏଭଳି ଦୁର୍ବ୍ୟବହାର ଅସଦାଚରଣ ଅଭିଯୋଗ ଘଟଣା ନୂଆ ନୁହେଁ। ଏନେଇ ଶ୍ରୀମନ୍ଦିର ସଂସ୍କାର କମିଶନ ମୁଖ୍ୟ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ଜାଣନ୍ତରେ ଯଦି ଗୋଟିଏ ଅପବ୍ୟବହାର ଓ ଦୁର୍ବ୍ୟବହାର ଜଣେ ସ୍ତ୍ରୀ ଲୋକକୁ କରିଥାଏ ଏବଂ ତାଙ୍କର ମା କହିଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଯଦି ଯେଉଁ ପୋଲିସ କର୍ମଚାରୀ ଏ କାମ କରିଥିବ ତା ପନିସମେଣ୍ଟ ହାୟର ହେବା ଦରକାର ଏବଂ ଏହା ଗୋଟେ ଦୃଷ୍ଟାନ୍ତମୂଳକ ପନିସମେଣ୍ଟ ହେବା ଦରକାର।
ପୁରୀରୁ ଆଲୋକ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ, କଟକରୁ ଗୌତମ ପଣ୍ଡା ଏବଂ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ସେପଟେ ଯୁବତୀଙ୍କ ଅସଦାଚରଣ ଅଭିଯୋଗ ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି କରିଛି ଭାରତୀୟ ଜନତା ପାର୍ଟି ବିଜେପି। ଆସନ୍ତାକାଲି ସକାଳ ସୁଦ୍ଧା ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ଗିରଫ କରିବା ସହିତ ପୁରୀ ଏସ୍ପିଙ୍କର ଅପସାରଣ ଦାବି କରିଛି ବିଜେପି। ନଚେତ୍ ମୁଖ୍ୟମନ୍ତ୍ରୀଙ୍କୁ ସବୁ କାର୍ଯ୍ୟକ୍ରମରେ ବିରୋଧ କରାଯିବ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଚେତାବନୀ ଦେଇଛନ୍ତି।
ସୋସିଆଲ ମିଡିଆରେ ସମସ୍ତେ ଅଛନ୍ତି, ଫେସବୁକରେ ଅଛନ୍ତି, ଟ୍ୱିଟରରେ ଅଛନ୍ତି, ପୋଲିସ ସୋସିଆଲ ମିଡିଆରେ ଭିଡ଼ିଓ ବୁଲୁଛି ଯେ କେବେ ଏ ଖାକି ବେଶରେ ଥିବା ମହିଳାଙ୍କ ବଳାତ୍କାରୀ ଆଉ ଅସଦାଚାରୀ, ଯିଏ ମହିଳାକୁ ଅସଦାଚରଣ କରିଛି କେବେ ଗିରଫ ହେବ। ରାତି ପାହିଲା ବେଳକୁ ଯେଉଁ ଆସାମୀ ମହିଳାଙ୍କ ସହିତ ଅସଦାଚରଣ କରିଛି, ସେ ଜେଲରେ ଥିବା ଦରକାର, ନାହିଁ ତ ମୁଖ୍ୟମନ୍ତ୍ରୀଙ୍କୁ ସବୁ ଜାଗାରେ ମହିଳା ମୋର୍ଚ୍ଚା ତରଫରୁ ବିରୋଧ କରାଯିବ।
ପିସି ବିରୋଧରେ ଜିରୋ ଟଲରାନ୍ସ, ଅର୍ଥାତ୍ କେମିତି ବନ୍ଦ ହେବ ହାତଗୁଞ୍ଜା, ଲାଞ୍ଚ ଆଉ ଦୁର୍ନୀତି। ମୁଖ୍ୟମନ୍ତ୍ରୀଙ୍କ ପିସି ବନ୍ଦ ନିର୍ଦ୍ଦେଶ ପରେ ମଧ୍ୟ ବିଭିନ୍ନ ସ୍ଥାନରେ ନିଜ ହକ୍ ପାଇବାକୁ ଲୋକଙ୍କୁ କିଭଳି ଲାଞ୍ଚ ଦେବାକୁ ପଡୁଛି ତାର କ୍ରମାଗତ ଉଦାହରଣ ଆମେ ଆପଣଙ୍କ ନଜରକୁ ଆଣିଥିଲୁ। ତେବେ ସରକାରୀ ସ୍ତରରେ ଏଥିରେ ବ୍ରେକ୍ ଲଗାଇବାକୁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ବିସ୍ତୃତ ଗାଇଡଲାଇନ୍ ଦେଇ ଚିଠି ବି ଲେଖିଛନ୍ତି। ସେପଟେ ପିସିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ସୁନ୍ଦରଗଡ଼ ଜିଲ୍ଲା କିରେଇ ପଞ୍ଚାୟତ ମେଦିନୀପୁର ଗାଁର ଦ୍ରୌପଦୀ ଖଡ଼ିଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଥିଲା। ଘର ବାବଦକୁ ପ୍ରଥମ କିସ୍ତି ଟଙ୍କା ପାଇବା ପରେ ଆରମ୍ଭ କରିଥିଲେ କାମ। ବ୍ୟାଙ୍କରୁ 10,000 ଟଙ୍କା ଉଠାଇବା ପରେ କିରେଇ ପଞ୍ଚାୟତର ତତ୍କାଳୀନ ଜିଆର୍ଏସ୍ ବିନୋଦ ସାହୁ ପହଞ୍ଚି ଅଫିସ ଖର୍ଚ୍ଚ ନାଁରେ 5,000 ଟଙ୍କା ହାତଗୁଞ୍ଜା ମାଗିଥିବାର ଅଭିଯୋଗ ହୋଇଛି। ସେହି ଗାଁର ବାସନ୍ତୀ ଖଡ଼ିଆଙ୍କ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ହିତାଧିକାରୀଙ୍କୁ ଘର ପାଇଁ ଚାଲିଛି ଏଭଳି ପିସି କାରବାର।
ଏବେ ପଇସା ଦିଅ, ତୋର ଘର ବରେଇ ଦେଇଛେ କହିଲା। 6000 ଖାଇଦେଲା। ଦିଅ, ମୁଇଁ ଏଦେ ବରେଇ ଦେଇଛେ ତ ଇନ୍ଦିରାବାସ ଘର କହିଲା, ଆଉ ସବ୍ କର ନେଇଛେ ଆଜ୍ଞା।
ଏହି କାରବାର ବନ୍ଦ ପାଇଁ ରାଜ୍ୟ ସରକାରଙ୍କର ଚିନ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାପାଳ ସମ୍ମିଳନୀରେ ପିସି କାରବାର ବନ୍ଦକୁ ନେଇ ନିର୍ଦ୍ଦେଶ ଦେବା ପରେ ଦେଖାଦେଇଛି ତତ୍ପରତା। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ, ଯେଉଁଥିରେ ହିତାଧିକାରୀଙ୍କୁ ପକ୍କା ଘର ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ ସେ ନେଇ ବିସ୍ତୃତ ଭାବରେ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପ୍ରକାର ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏହି ଗାଇଡଲାଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ହାତଗୁଞ୍ଜା ନେଉଥିବା ସରକାରୀ କର୍ମଚାରୀ ଏବଂ ବ୍ୟକ୍ତିବିଶେଷକୁ ଚିହ୍ନଟ କରିବା ସହିତ ଦଣ୍ଡ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଏଫଆଇଆର୍ ଦାୟର କରି ଫୌଜଦାରୀ ମାମଲା କରିବାକୁ ମଧ୍ୟ କୁହାଯାଇଛି।
ଯିଏ ହୁଅନ୍ତୁ, ବିଡିଓ ହୁଅନ୍ତୁ କି ଜେଇ ହୁଅନ୍ତୁ, ଆସିଷ୍ଟାଣ୍ଟ ହୁଅନ୍ତୁ, ଯିଏମାନେ ଅଛନ୍ତି ଆଉ ଯେଉଁମାନେ ଏଭଳିଆ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାରେ ଗଭର୍ଣ୍ଣମେଣ୍ଟ କେବେ ପଛେଇ ହେବେନି। କୁହାହେଇଛି କି ଅଫିସର ହଉ କି ନନ୍ ଅଫିସିଆଲ ହଉ, ସମସ୍ତଙ୍କ ନାଁରେ ଆକ୍ସନ୍ ନିଆଯିବ, ଇନକ୍ଲୁଡ଼ିଂ କ୍ରିମିନାଲ ଆକ୍ସନ୍।
ଏପଟେ ପିସି କାରବାରକୁ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ଜୁଏଲକୁ ପାଲଟା ବାଣ ମାରିଛି ବିଜେଡି।
ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ। ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ୟୁନିକ୍ ମୁଖ୍ୟମନ୍ତ୍ରୀ। ଇଏ ଖାଆନ୍ତି ବହୁତ ଜୋରରେ, ତଥାପି ତାଙ୍କର ଇମେଜକୁ କିନ୍ତୁ ବହୁତ ବଢ଼ିଆ ସଫାସୁତୁରା କରିକି ରଖିଛନ୍ତି।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିରୁ ଯାହା ଜଣାପଡ଼ୁଛି, ସିଏ ବି ବୋଧେ ନେଉଛନ୍ତି। ନହେଲେ ସିଏ କେମିତି ଜାଣିନେଲେ ଦବେଇକି ନେଉଛନ୍ତି କି ଖସେଇକି ନେଉଛନ୍ତି? ତ କେଉଁଠି ନା କେଉଁଠି ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ନେବାରେ ଅଭ୍ୟସ୍ତ ଅଛନ୍ତି। ମତି ଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
ମୁଖ୍ୟ ଶାସନ ସଚିବଙ୍କ ଚିଠି ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ବିଭାଗ ସବୁ ଜିଲ୍ଲାପାଳ, ପିଡି, ଡିଆରଡିଏ ଏବଂ ବିଡିଏଙ୍କୁ ଚିଠି ଜରିଆରେ ପିସି ବନ୍ଦ ପାଇଁ ତାଗିଦ କରିଥିଲା। ତା ସତ୍ତ୍ୱେ ମଧ୍ୟ ତୃଣମୂଳ ସ୍ତରରେ ଖୁଲମଖୁଲ୍ଲା ଦୁର୍ନୀତି ଚାଲିଥିବା ବେଳେ ଏଥର କିନ୍ତୁ ସ୍ଥିତିରେ ପରିବର୍ତ୍ତନ କେମିତି ଆସିବ ତା ଉପରେ ସମସ୍ତଙ୍କ ନଜର। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନୂଆ ଫର୍ମୁଲା ଏବଂ ନୂଆ ଷ୍ଟାଇଲରେ ବିଜେପି କରିବ ରାଜ୍ୟରେ ସଂଗଠନର ବିସ୍ତାର। ଏଥିପାଇଁ ଅମିତ ଶାହାଙ୍କ ରଣନୀତିରେ ପୁରୋଧା ସାଜିବେ ଦଳକୁ ପୂର୍ଣ୍ଣ ସମୟ ଦେଉଥିବା ଗୁପ୍ତ ସୈନିକ ବା ବିସ୍ତାରକ। ମିଶନ 19କୁ ଆଗକୁ ନେବାକୁ ପ୍ରସ୍ତୁତ ହେଉଛନ୍ତି 350ରୁ ଅଧିକ ବିସ୍ତାରକ। 6 ତାରିଖରେ ଦଳର ସୁପ୍ରିମ କମାଣ୍ଡର ଏମାନଙ୍କୁ ଦେବେ ଗୁପ୍ତ ମନ୍ତ୍ର। ଅମିତ ଶାହାଙ୍କ ଚାରିଦିନିଆ ଗସ୍ତ ପାଇଁ ଆଜି ଦଳର ହେଭିୱେଟ୍ ମାନେ ଏକାଠି ହୋଇ କରିଛନ୍ତି ମାନସ ମନ୍ଥନ।
ଅମିତ ଶାହାଙ୍କ ଗସ୍ତ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ବିଜେଡି ଗଡ଼ରେ ଗେରୁଆ ପତାକା ଉଡ଼ାଇବାକୁ ଏଠି ଚାଲିଛି ପ୍ରସ୍ତୁତି। ଏପଟେ ରାଜ୍ୟ କାର୍ଯ୍ୟାଳୟରୁ ବାହାରୁଛି ପ୍ରଚାର ଗାଡ଼ି। ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ବି ଏକାଠି ହୋଇ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରଙ୍କୁ ଅମିତ ମାରିଥିବା ବାଣକୁ ଗୀତରେ ସଜେଇ ଦଳ ପ୍ରଚାର ପାଇଁ ବାହାର କରିଛି ଏ ରଥ। ଭୁବନେଶ୍ୱରରୁ ଗଞ୍ଜାମର କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ସବୁଆଡ଼େ ଛାଇଗଲାଣି ଶାହାଙ୍କ ପୋଷ୍ଟର ଓ କଟଆଉଟ୍। ଗସ୍ତ ପୂର୍ବରୁ କେନ୍ଦ୍ର ଅନୁଦାନ ଓ ରାଜ୍ୟ ସରକାରଙ୍କର ସ୍ଥାଣୁତାକୁ ନେଇ ଦଳ ଚଳାଇଛି ରାଜନୀତିର ଗୋଟି। ରାଜ୍ୟର ସବୁ ବୁଥରେ କେନ୍ଦ୍ରର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଲିଫଲେଟ୍ ଓ ପୋଷ୍ଟର।
बूथ पर भारतीय जनता पार्टी का फोकस है और जब हमारा बूथ मजबूत होगा, बूथ जीता चुनाव जीता, हम लोग नारा देते हैं और इससे उड़ीसा भाजपा को बहुत बड़ा लाभ मिलने वाला है। संगठन की संरचना मजबूत होगी, संगठन में और तेज गति से काम होगा।
4 ଦିନର ରହଣିରେ 3ଟି ଜିଲ୍ଲାର ସଂଗଠନ ମଜବୁତ ପାଇଁ ବୁଥକୁ ଯିବେ ଅମିତ ଶାହା। ତେବେ ଗସ୍ତର ଫୋକସରେ ରହିବ ଗୁପ୍ତ ସୈନିକକୁ ଗୁରୁମନ୍ତ୍ର। ଦଳକୁ ପୂର୍ଣ୍ଣ ସମୟ ଦେବା ପାଇଁ ଘର ଛାଡ଼ିଥିବା ଏମାନେ ହେଉଛନ୍ତି ଅମିତ ଶାହାଙ୍କ ସେହି ଗୁପ୍ତ ସୈନିକ। ଗସ୍ତର ଶେଷ ଦିନ ଅର୍ଥାତ୍ 6 ତାରିଖରେ ଏମାନଙ୍କୁ ଭେଟିବେ ଅମିତ ଶାହା।
ୟା ପୂର୍ବରୁ ଆମର ଆଉ ଗୋଟେ ସେସନ୍ ସରିଯାଇଛି, ସେଥିରେ ଯାଇକି କିଛି ଲୋକ ଫିଲ୍ଡରେ ବୁଲିକି ରିପୋର୍ଟ ବି ସଂଗ୍ରହ କରିଛନ୍ତି। ସେସବୁ ନେଇକି ଅମିତ ଶାହାଙ୍କୁ ଦେବୁ। ଓଡ଼ିଶାରେ କେମିତି କଦର୍ଯ୍ୟ ସହକାରେ ଏଇ ସରକାର ଶାସନ କରୁଛି, ତାର ବ୍ୟବସ୍ଥା ମାନେ କଥାଟା ସେଠି ରଖିବୁ।
ईंट की ईंट बजा दे इस सरकार की, उखाड़ कर फेंक दो इस सरकार को।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଅମିତ ଶାହା ଏଥର କିଭଳି ଆଭିମୁଖ୍ୟ ଆପଣେଇବେ ତାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଅମିତଙ୍କ ଗସ୍ତ ପ୍ରଭାବଶୂନ୍ୟ ହେବ ବୋଲି ବିଜେଡି କହିଛି।
ବିରୋଧୀ ଦଳ ହିସାବରେ ବିଜେଡ଼ିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ହିସାବରେ କାମ କରିବେ। ସେଇ ଅନୁସାରେ ଅମିତ ଶାହା ଯେଉଁ ଆଭିମୁଖ୍ୟ ବା ବିଜେପି ଯେଉଁ ଆଭିମୁଖ୍ୟ ପଞ୍ଚାୟତ ନିର୍ବାଚନ ବେଳକୁ ନେଇଥିଲା, ସେଇଭଳିଆ ରହିବ।
କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ସେଇଠୁ ଅନୁମାନ କର ଯେ ଅମିତ ଶାହ ଆସିଲେ ଆମ ଜନସାଧାରଣଙ୍କ ଉପରେ ଗଞ୍ଜାମ ଜିଲ୍ଲାରେ କାହା ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ହୁଏତ ତାଙ୍କ ଦଳର କର୍ମୀମାନେ, ତାଙ୍କର ଯେହେତୁ ସର୍ବଭାରତ ସଭାପତି ଆସିଛନ୍ତି, ହୁଏତ ସେ ଆଉ ଟିକେ ପ୍ରଭାବିତ ହେଇପାରନ୍ତି।
ଗଞ୍ଜାମ ଓ ଯାଜପୁର ଗସ୍ତ ବେଳେ ଦଳିତଙ୍କ ପରିବାରକୁ ଯାଇ ସହ ଭୋଜନ କରିବେ ଅମିତ ଶାହା। ଧଉଳିର ବସନ୍ତପୁରରୁ ବିଜେପିର ପ୍ରାଥମିକ ସଦସ୍ୟ ହୋଇଥିବା ଶାହା ଏଠି ବି ନିଜ ବୁଥକୁ ମଜବୁତ କରିବା ପାଇଁ ପହଞ୍ଚିବେ। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ବହୁଚର୍ଚ୍ଚିତ ରିଷି ମୃତ୍ୟୁ ମାମଲାର କେସ୍ ଡାଏରୀ ଦାଖଲ ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 2 ସପ୍ତାହ ମଧ୍ୟରେ କେସ୍ ଡାଏରୀ ଦାଖଲ ପାଇଁ କୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କେସ୍ରେ ପୋଲିସ ତଦନ୍ତରେ ସ୍ଥାଣୁତା ନେଇ ଅନୁରାଗ ମହାପାତ୍ର ନାମକ ରିଷିଙ୍କର ଜଣେ ସାଙ୍ଗ କୋର୍ଟକୁ ଯାଇଥିଲେ। ଏହାକୁ ଗ୍ରହଣ କରି ହାଇକୋର୍ଟ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖେଳ ଖବର ଉପରେ ନଜର ପକାଇବା। ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ସମସ୍ତଙ୍କ ନଜର ଏବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। ଗତଥର ମୋଟ 13 ମେଡାଲ ଜିତିଥିବା ଭାରତର ଏଥର ଅଧିକ ମେଡାଲ ଜିତିବାର ଆଶାରେ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି ଭାରତୀୟ ଆଥଲେଟ୍। ଏବେ ଆସନ୍ତୁ ନଜର ପକାଇଦେବା ଭାରତର ମେଡାଲ ହୋପ୍ ଉପରେ।
ଟ୍ରାକ୍ ପ୍ରସ୍ତୁତ, ଆଥଲେଟ୍ ବି ପ୍ରସ୍ତୁତ। ଅପେକ୍ଷା ଟ୍ରାକ୍ରେ ଟକ୍କରକୁ। 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ଜିତିଥିଲା ମୋଟ 13ଟି ମେଡାଲ, ଯେଉଁଥିରେ ଥିଲା 4ଟି ଗୋଲ୍ଡ, 5ଟି ସିଲଭର ଓ 4ଟି ବ୍ରୋଞ୍ଜ ମେଡାଲ। ଏଥର କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ମିଶନ 20, ଆଉ ଏଥିପାଇଁ ଜୋରଦାର ପ୍ରାକ୍ଟିସ୍। ନଜର ପକାଇବା କେଉଁମାନଙ୍କଠାରୁ ରହିଛି ମେଡାଲ ଆଶା। ବିକାଶ ଗୌଡ଼ 2013 ଓ 15 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ବିକାଶ। 2014 କମନୱେଲ୍ଥ ଗେମ୍ସର ବି ସେ ଗୋଲ୍ଡ ମେଡାଲିଷ୍ଟ। କଳିଙ୍ଗ ଷ୍ଟାଡିୟମରେ ଡିସ୍କସ୍ରେ ଗୋଲ୍ଡ ଜିତି ହ୍ୟାଟ୍ରିକ୍ କରିବା ଚକ୍କରରେ ବିକାଶ। ଟିଣ୍ଟୁ ଲୁକା 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 800 ମିଟର ରନ୍ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଟିଣ୍ଟୁ। ଓଡ଼ିଶାରେ ପୁଣି ଏହି ସଫଳତା ଦୋହରାଇବା ଲକ୍ଷ୍ୟରେ ସେ। ଏମ୍ଆର୍ ପୋଭମ୍ମା 2015 ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର 400 ମିଟରରେ ସିଲଭର ମେଡାଲ ଜିତିଥିଲେ ପୋଭାମ୍ମା। 4 ଗୁଣା 400 ମିଟର ରିଲେରେ ବି ଦଳକୁ ରୌପ୍ୟ ପଦକ ଦେବାରେ ନେଇଥିଲେ ମୁଖ୍ୟ ଭୂମିକା। ଏଥର ବି ତାଙ୍କଠାରୁ ରହିଛି ମେଡାଲ ଆଶା।
Find some form and see if I can compete well, and I'd love to win 3 championships, so it's exciting.
If we get gold, then it will be automatically qualify for the World Championship. I'll not tell like I'm expecting the medal, but of course I'll try to do my personal best.
ସେହିଭଳି 2015 ଆଥଲେଟିକ୍ ଚାମ୍ପିଅନସିପ୍ର 800 ମିଟର ପୁରୁଷ ବର୍ଗରେ ସିଲଭର ମେଡାଲ ଜିତିଥିବା ଜିନ୍ସନ୍ ଜନସନଙ୍କଠାରୁ ବି ମେଡାଲ ଆଶା ରହିଛି। ସେଭଳି ଲଙ୍ଗ ଜମ୍ପରେ ଅଙ୍କିତ ଶର୍ମା, 100 ମିଟରରେ ଦୁତି ଚାନ୍ଦ, 200 ମିଟରରେ ଶ୍ରାବଣୀ ନନ୍ଦ ଓ 100 ମିଟର ପୁରୁଷ ବର୍ଗରେ ଅମିୟ ମଲ୍ଲିକଙ୍କଠାରୁ ବି ରହିଛି ମେଡାଲ ହୋପ୍।
मैं तो मैक्सिमम गोल्ड मेडल जीता था एशियन चैम्पियनशिप में 5, अभी भी और रिकॉर्ड है। इंटू भी मेडल होप है, ये जितना भी है दोनों, ये 400 भी कर रहा है, रिले भी कर रहा है।
ସେଭଳି 4 ଗୁଣା 400 ମିଟର ରିଲେ ଓ 4 ଗୁଣା 100 ମିଟର ମହିଳା ରିଲେରେ ବି ଭାରତକୁ ମିଳିପାରେ ପଦକ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରିଛି କମିଶନରେଟ୍ ପୋଲିସ। ସର୍ବାଧିକ କଟକଣା ଲାଗିବ ଆସନ୍ତା ବୁଧବାର, ଅର୍ଥାତ୍ ଉଦ୍ଘାଟନୀ ସମାରୋହ ଦିନ। ବୁଧବାର ଅପରାହ୍ନ 3ଟାରୁ ରାତି 10ଟା ଯାଏଁ ଜୟଦେବ ବିହାର ଛକରୁ କଳିଙ୍ଗ ଷ୍ଟାଡିୟମ ନିକଟ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯିବ। ସେଭଳି ନିକୋ ପାର୍କ ଛକରୁ ଦ ୱାର୍ଲଡ ଛକ ପର୍ଯ୍ୟନ୍ତ ବୁଧବାର ପୂର୍ବାହ୍ନ 10ଟାରୁ ରାତି 10ଟା ଯାଏଁ ସମସ୍ତ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିବ। ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ ଆସୁଥିବା ଗାଡ଼ିଗୁଡ଼ିକ ଓଭରବ୍ରିଜ୍ରେ ଯିବା ଆସିବା କରିବେ। କାର୍ ପାସ୍ ଥିବା ଗାଡ଼ି, ଖେଳାଳିଙ୍କ ଗାଡ଼ି ଏବଂ ଭିଭିଆଇପି ତଥା ନିମନ୍ତ୍ରିତ ଅତିଥିଙ୍କ ଗାଡ଼ି ପାଇଁ ଏହି କଟକଣା ଲାଗୁ କରାଯିବ ନାହିଁ।
ସେହିଭଳି ପାସ୍ଧାରୀମାନେ କଳିଙ୍ଗ ଷ୍ଟାଡିୟମ ପରିସରରେ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଅନ୍ୟମାନେ New AG Colony, police reserve ପଡ଼ିଆ, ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ, ଆଶ୍ରମ ସ୍କୁଲ ତଥା ନିକୋ ପାର୍କ ରାସ୍ତାରେ ଗାଡ଼ି ପାର୍କିଂ ମଧ୍ୟ କରିପାରିବେ।
ସବୁ ଏଣ୍ଟ୍ରି ଗେଟ୍ରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ସେଥିରେ ପୋଲିସ ପର୍ସନାଲ ରହିବେ, ଗ୍ରୁପ୍ 4ର ଲୋକ ରହିବେ, ପ୍ଲସ୍ ଅର୍ଗାନାଇଜର ତରଫରୁ ଡେଜିଗ୍ନେଟେଡ୍ ଷ୍ଟାଫ୍ ସବୁ ଏଣ୍ଟ୍ରି ଗେଟ୍ରେ ମୁତୟନ ହେବ। और ଟ୍ରାଫିକ୍ ପାଇଁ ଗୋଟେ ଅଲଗା କଣ୍ଟ୍ରୋଲ ରୁମ୍ ରହିବ, ଷ୍ଟାଡିୟମ ପାଇଁ ଅଲଗା କଣ୍ଟ୍ରୋଲ ରୁମ୍ ପାଇଁ ବ୍ୟବସ୍ଥା କରାଯାଇଛି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ସେପଟେ ଆଜି ପୁଲୱାମା, ଅନନ୍ତନାଗ ଏବଂ ଅବନ୍ତୀପୁରାରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ପୁଲୱାମାରେ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ ଅପରେସନରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଦୀର୍ଘ ସମୟ ଧରି ଏହି ଅପରେସନ ଚାଲିଥିଲା। ଅନନ୍ତନାଗରେ ମଧ୍ୟ ଆଜି ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଠାରେ ଅମରନାଥ ଯାତ୍ରା ପାଇଁ ନିୟୋଜିତ ହୋଇଥିବା ପୋଲିସ କର୍ମୀଙ୍କ ଉପରେ ଆତଙ୍କବାଦୀମାନେ ହମଲା କରିଥିଲେ। ଏଥିରେ ଜଣେ ପୋଲିସ କର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗରେ ଯୁବକଙ୍କୁ ଅମାନୁଷିକ ଭାବରେ ପିଟି ପିଟି ମାରିଦେଇଛନ୍ତି ମହିଳା। ଘଟଣା ଘଟିଛି ଝାଡ଼ଖଣ୍ଡର ଦୁମକା ଜିଲ୍ଲା ରାମଗଡ଼ ଅଞ୍ଚଳରେ। ଅଭିଯୁକ୍ତ ଯୁବକଙ୍କର ହାତ ଏବଂ ଗୋଡ଼କୁ ଦଉଡ଼ିରେ ବାନ୍ଧି ଠେଙ୍ଗାରେ ମହିଳାମାନେ ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମୃତ ଗତ ଗୁରୁବାର ଜାଲବେ ଗାଁରେ ଘଟିଥିଲା ଏଭଳି ଏକ ନାରକୀୟ କାଣ୍ଡ। ହତ୍ୟାକାଣ୍ଡର ପୂର୍ବ ସନ୍ଧ୍ୟାରେ ଗାଁ ନିକଟରେ ଥିବା ନଦୀ କୂଳରୁ ମିଳିଥିଲା 8 ବର୍ଷିୟା ନାବାଳିକାର ମୃତଦେହ। ଗତ ସପ୍ତାହକ ମଧ୍ୟରେ ଝାଡ଼ଖଣ୍ଡରେ ସଂଘବଦ୍ଧ ଆକ୍ରମଣର ଏହା ହେଉଛି ତୃତୀୟ ଘଟଣା।